ହୋଇଗଲା, ସ୍ମର୍ତ୍ତବ୍ୟ ସ୍ମରଣ କର। ଯଥା ଭୟ ତୋର ମରଣ ଭୟ ଚାଲିଯିବ। ମରଣ ଭୟ ତ 7 ଦିନ ଭିତରେ ତକ୍ଷକ ରୂପୀ କାଳ ଦଂଶନ କରିବ। ଆମେ ସମସ୍ତେ 7 ଦିନ ଭିତରେ ମରିବା। ଆମକୁ ବି କାଳ ଚାହିଁକି ବସିଛି। ଆୟୁ ନଶ୍ୟତି ପଶ୍ୟତାମ। କାଳ ଚାହିଁକି ବସିଛି, କେତେବେଳେ ତୁ ଆ, ମୁଁ ତତେ ଆଲିଙ୍ଗନ କରିବି। ସିଧାସଳଖ ଯମ କଣ କରିଛନ୍ତି, ଚାହିଁକି ବସିଛି। କିନ୍ତୁ ଆମର କଣ ଯିବାକୁ ଇଚ୍ଛା? ଆମର କେବେ ଯିବାକୁ ଇଚ୍ଛା ନାହିଁ। ଆମର ଯିବାକୁ ଇଚ୍ଛା ନାହିଁ। ଆଉ ଯଦି ଯିବାକୁ ଇଚ୍ଛା ନାହିଁ, ତାହେଲେ ଏଠି ରହିକି କଣ କରିବା? ଏଠି ରହିକି କଣ କରିବା? ଏଠି ରହିକି ଖାଲି ପୁନର୍ବାର ପୁନରପି ଜନ୍ମ, ପୁନରପି ମରଣ, ପୁନରପି ଜନନୀ ଜଠରେ ସରେ। ଖାଲି ଜନ୍ମ ହଉଥିବା, ମରୁଥିବା, ଜନ୍ମ ହଉଥିବା, ମରୁଥିବା, ଜନ୍ମ ହଉଥିବା, ଏହା କଣ ଆମର କାମ? ନା, ସେଇଆ ନୁହେଁ ନା। ତେଣୁ ମୋ କହିବାର ଅର୍ଥ ହେଲା, ମରଣ ଭୟ ଏମିତି ଗୋଟେ ଭୟ, ଯୋଉ ଭୟକୁ ଭାଇ କେହି ଟାଳିପାରେନି। ପରୀକ୍ଷିତ ମହାରାଜ ହେଉଛନ୍ତି ଆମ ତରଫରୁ ଆମର ପ୍ରତିନିଧି, ରିପ୍ରେଜେଣ୍ଟେଟିଭ, ଆମ ପ୍ରତିନିଧି ସେ। ସେମିତି ରାମଚରିତ ମାନସରେ କାକଭୂଷଣ୍ଡି, ଭଗବାନ ଶଙ୍କର, ଭଗବାନ ଭରତ, ଭଗବାନ ହନୁମାନ, ଏମାନେ ସବୁ ଆମମାନଙ୍କର ପ୍ରତିନିଧି। ଏସବୁ ଲୋକ କଲ୍ୟାଣ ପାଇଁ କାର୍ଯ୍ୟ ହେଉଛି। ତେଣୁ ହେ ମୋର ମା ମାନେ, ଭାଇମାନେ, ଜୀବନ ଭିତରେ ଏତେ ବର୍ଷ ହେଲା ଶୁଣିଲେଣି, ଆଉ ବି ଶୁଣିବାକୁ ଆପଣଙ୍କର ବାକି ନାହିଁ। ଆଉ ସର୍ବୋପରି କେତେ ଯେ କେତେ ପଣ୍ଡିତ, କେତେ ଯେ କେତେ ବକ୍ତା ଚେଞ୍ଜ ହେଇକି ଆସିଲେଣି ଏଠିକି। ଆପଣମାନେ ଏତେ ଦିନ ପର୍ଯ୍ୟନ୍ତ ଶୁଣୁଛନ୍ତି, ଶୁଣନ୍ତୁ, କିଛିଟା ତ ଧାରଣା କରନ୍ତୁ ମନ ଭିତରେ, କିଛିଟା ଧରିକିରି ରଖନ୍ତୁ। ଦେଖିବେ ଜୀବନର ଯୋଉ ସାଫଲ୍ୟତା, ଜୀବନରେ ଜିଇବାର ଯୋଉ କଳା, ଆମେ କେମିତି ବଞ୍ଚିବା ସଂସାର ଭିତରେ। ଯଦି ଭଗବାନ ଦିବ୍ୟ ମଣିଷ ଶରୀର ଦେଲେ, ତାହେଲେ କେମିତି ବଞ୍ଚିବା ସୋସାଇଟି, ସମାଜରେ ବଞ୍ଚିବାକୁ ହେଲେ ଆମକୁ କଣ ଦରକାର? ଆମ ଭିତରେ ଗୋଟେ ବଡ଼ ଦେଶର ଜିନିଷ ଅଛି। ଆମର ସବୁ ଖରାପ, ଆମର ମେଷ ଖରାପ, ଆମର ନିଶ ଖରାପ, ଆମର କେଶ ଖରାପ। ଆମେ ଖାଉ ଭଲ, ଛାଡ଼ୁ ଖରାପ। ମାନେ ଆମେ ଭଲ ଜିନିଷ ଖାଉଛେ, ଛାଡ଼ୁଛେ ଖରାପ ଜିନିଷ। ଜିହ୍ବା ଚାହିଁଲା ରସଗୋଲା ଖାଇବା, କାଲି ଯେତେବେଳେ ମଳତ୍ୟାଗ କରିବା, ସେତେବେଳେ କଣ ରସଗୋଲା ଗୁଡ଼ା ମଳତ୍ୟାଗ କରିବା? ଏଇଥିପାଇଁ କୁହାଯାଉଛି ଶରୀର ହେଉଛି ପ୍ରତିଗନ୍ଧମୟ ନରକ। କିନ୍ତୁ ତା ଭିତରେ ଗୋଟେ ବଡ଼ ଜିନିଷ ଅଛି, ତା ହେଉଛି ମନ। ଏ ମନକୁ ଆମେ ଯୁଆଡ଼େ ନେବା, ସେ ସିଆଡ଼େ ଯିବ। ଆଉ ଥରୁଟେ ଯଦି ମନ ଖରାପ କାମକୁ ଯାଉଛି, ତାକୁ ଆଣିକି ଯଦି ସତସଙ୍ଗରେ ଯୋଡ଼ିଦେବା, ତାହେଲେ ତ ମୁଁ ଆଗରୁ ବାରମ୍ବାର ଆପଣଙ୍କୁ କହୁଛି, ଏ ସତ୍ସଙ୍ଗ ହେଉଛି ଏମିତିଆ ଏକ ଜିନିଷ, ଏଠି ଜୀବର ମନକୁ ତପାଯାଏ, ତାପିତ କରାଯାଏ। କମାରଶାଳକୁ ଯିବା, କମାରଶାଳରେ ପହଞ୍ଚିବା, କମାରଶାଳରେ ପହଞ୍ଚିକିରି ଆମେ ଯଦି କମାରଶାଳରେ ପହଞ୍ଚିକିରି ଗୋଟେ ଲୁହା ନେଇକି ଦେବା, କହିବା ଭାଇ ୟାକୁ ଟିକେ ତୋଡ଼ ମୋଡ଼ କରିକିରି ଗୋଟେ ଦା କି କଟୁରୀ ଆମ ଘର ପାଇଁ କଣ ଦରକାର ପନିର ଗୋଟେ ତିଆରି କରିଦେବେ। ସେ କଣ କରିବ? ବାରମ୍ବାର ନିଆଁରେ ତାକୁ ତାପ ଦେବ। ଆଉ ନିଆଁରେ ତାକୁ ତାପ ଦେଲା ପରେ ତାପରେ ଆଣିକି ବାଡେଇବ ହାତୁଡ଼ାରେ। ହାତୁଡ଼ାରେ ବାଡେଇଲା ପରେ ଆମେ ଯୋଉ ଜିନିଷ ଚାହିଁଛେ କରିବାକୁ, ସେଇ ଜିନିଷ ସେ କଣ କରିବ? ଛୁରୀ ଚାହିଁଲେ ଛୁରୀ କରିପାରିବ, ଦାଟେ ଚାହିଁଲେ ଦା କରିପାରିବ। ସେଇମିତି ଏ ମନ କେବେ ମାଧବଙ୍କ ଚରଣାରବିନ୍ଦ ଭୁଲିବାକୁ ଯାଉ। ଏ ମନକୁ ଯଦି ସତ୍ସଙ୍ଗ ରୂପୀ ନିଆଁରେ ଆମେ କଣ କରିବା, ସଦାବେଳେ ତାପ ଦବା, ତାହେଲେ କଣ ହବ? ଇଏ ସରଳୀକୃତ ହବ, ତରଳୀକୃତ ହବ। ତାପରେ ବୈରାଗ୍ୟ ରୂପୀ ହାତୁଡ଼ାରେ, ବୈରାଗ୍ୟ ରୂପୀ ହାତୁଡ଼ା କାହା ପାଖରେ ଥାଏ? ସନ୍ଥ ପାଖରେ, ଆଉ କାହା ପାଖରେ ନଥାଏ, ଗୁରୁଙ୍କ ପାଖରେ। ଏଇଥିପାଇଁ କୁହାଯାଉଛି, ସନ୍ତ ଚରଣ ମନ ଲାଗେ ତେରି ଅଛି ବନେ। ସନ୍ତ ଚରଣ ମନ ଅଛି ବନେ, ସନ୍ତ ଚରଣ ମନ ଲାଗେ ତେରି ଅଛି ବନେ। ଅଛି ବନେ ତେରି କିସ୍ମତ ଜାଗେଗି, ଅଛି ବନେ ତେରି ଅଛି ବନେ ତେରି।
ଆଉ ହେଲା ଖଳ ଲୋକ। ତେଣୁ ହଂସ ହଉଛି ପରମହଂସ, ପରମ ସନ୍ଥ, ଯେ କ୍ଷୀର ନୀରକୁ ଅଲଗା କରେ। ତେଣୁ ସତ୍ସଙ୍ଗରେ ବସିଲେ କଣ ହବ? ତା ସ୍ୱରୂପ ପ୍ରାପ୍ତି ସେ ହେଇଯିବ। ସେ କିଏ, ସେ କୋଉଠୁ ଆସି ଏ ସଂସାର ଭିତରେ ତାର କରିବା କର୍ତ୍ତବ୍ୟ କଣ? କଣ ଖାଇବା ପିଇବା, ପଇସା ରୋଜଗାର କରିବା, ପିଲା ଛୁଆ ରୋଜଗାର ମାନେ ଜନ୍ମ କରିବା, ତାକୁ ପାଠ ପଢେଇ ଘର ଦ୍ୱାର ବଢ଼ାବଢ଼ି କରିକି ମଠ କାର୍ଯ୍ୟ ହେଇଗଲା ପରେ ମରିଯିବ। କାଗା କୋଏ ହଂସ କରେଙ୍ଗେ,
କାଗା କୋଏ ହଂସ କରେଙ୍ଗେ,
କାଗା କୁଏ ହଂସ କରେଙ୍ଗେ,
କାଗା କୁଏ ହଂସ କରେଙ୍ଗେ।
ମିଟି ଯାଏ ପୂର୍ବ ଦାଗରେ, ଆମ ପ୍ରାରବ୍ଧ କଟିଯିବ। ହଁ, ସତ୍ସଙ୍ଗରେ ବସିଲେ ଆମର ପ୍ରାରବ୍ଧ କଟିଯିବ। ମନେ ରଖିଥାନ୍ତୁ, ପୂର୍ବ ଜନ୍ମରେ ଯଦି କିଛି କୁକର୍ମ କରିଥିବା, ଏ କୁକର୍ମ ମଧ୍ୟ ଫଳିବନି କସ୍ମିନ କାଳେ। ମୁଁ କହୁନି, କବୀର ଦାସ। ମିଟି ଯାଏ ପୂର୍ବ ଦାଗ,
ସେହି
କହତ କବୀର ଶୁନୁ ଭାଇ ସାଧୁ, କହତ କବୀର ଶୁନୁ
ଭାଇ
ଶୁନ ଭାଇ ସାଧୁ, ଶୁନୁ ଭାଇ ସାଧୁ, କହତ କବୀର ଶୁନୁ ଭାଇ ସାଧୁ,
କବୀର ଭାଇ ସାଧୁ,
ରାମ ଚରଣ ଅନୁରାଗରେ
ସେହି
ସାଧୁ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ବ୍ରଜ କାମିନୀ ବ୍ରଜ ନାରୀ ବ୍ରଜ ନାରୀ ବ୍ରଜ ନାରୀ ବ୍ରଜ ନାରୀ ଗୋବିନ୍ଦ, ଏ ସାଧୁ ସଙ୍ଗେ ଗଲେ ତରି ଗୋବିନ୍ଦ ଗୋବିନ୍ଦ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ। ହେଇବ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଲଭି ନ ପାରେ ଘୋର ତନୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ,
मिले कोई ऐसा संत फकीर, पहुंचा दे भव दरिया के तीर, ଭବ ଦରିଆ କେ ତୀର। ଜୀବନ ଭିତରେ ଯଦି କୌଣସି ସନ୍ଥ ଆମକୁ ମିଳିଗଲେ, ସନ୍ଥ କଣ କରନ୍ତି? ସର୍ବଜନ ହିତାୟ, ସର୍ବଲୋକ ହିତାୟ, ସମସ୍ତଙ୍କୁ ଖୁସି ପ୍ରଦାନ କରନ୍ତି, ଆନନ୍ଦ ପ୍ରଦାନ କରନ୍ତି ଏବଂ ସର୍ବୋପରି ପରମାତ୍ମାକୁ ଦର୍ଶନ କରାନ୍ତି। ଆଉ ଭରତ ହଉଛନ୍ତି ପରମହଂସ, ପରମ ସନ୍ଥ, ଯିଏ ଅଯୋଧ୍ୟାବାସୀ ସମସ୍ତଙ୍କୁ ନେଇକରି ଯାଇଥିଲେ। ଖାଲି ନେଇକରି ଯାଇନଥିଲେ, କେମିତି ନେଇକରି ଯାଇଥିଲେ, କୋଉ କୋଉମାନଙ୍କୁ, ଆମେ ତାପରେ ବିଶେଷ ଆଲୋଚନା କରିବାନି, ଅଳ୍ପ ଟିକେ ଆଲୋଚନା କରିବା। ଭରତଙ୍କ ସାଙ୍ଗରେ ଏତେ ବଡ଼ ସମାଜ ଯାଇଥିଲେ, ଯୋଉ ସମାଜ ଭିତରେ ଚାରି ପ୍ରକାର ଲୋକ, ପାଞ୍ଚ ପ୍ରକାର ଲୋକ ଥିଲେ। କିଛି ଲୋକ ଥିଲେ ହାତୀରେ ଯାଉଥିଲେ, କିଛି ଲୋକ ଥିଲେ ଘୋଡ଼ା ଉପରେ ବସିକିରି ଯାଉଥିଲେ, କିଛି ଲୋକ ଥିଲେ ସବାରିରେ ଯାଉଥିଲେ ବା ପାଲିଙ୍କିରେ ଯାଉଥିଲେ, କିଛି ଲୋକ ଥିଲେ ରଥରେ ବି ଯାଉଥିଲେ, ଆଉ କିଛି ଲୋକ ଥିଲେ ପୈଦଲରେ ବି ଯାଉଥିଲେ, ଚାଲିକିରି ବି ଯାଉଥିଲେ ପାଦରେ। ଏ ପାଞ୍ଚ ଜଣ ଯାକ ପ୍ରକୃତରେ କିଏ? ଏମାନେ କଣ ଜଣେ ଜଣେ ଭକ୍ତ? ବଢିଆ ଭକ୍ତ ଏମାନେ ସମସ୍ତେ, ସମସ୍ତେ ଜଣେ ଜଣେ ଭକ୍ତ। ଇଏ ଛୋଟାକିଆ ଭକ୍ତ ନୁହନ୍ତି, ଇଏ ଛୋଟାକିଆ ଭକ୍ତ କେହି ନୁହନ୍ତି। କେମିତିଆ ଭକ୍ତ ଏମାନେ ଆଲୋଚନା କରିବା ପୂର୍ବରୁ ଆପଣଙ୍କର ଯେ ଆଚାର୍ଯ୍ୟ, ଯେ କର୍ମକାଣ୍ଡୀ ବ୍ରାହ୍ମଣ, ଯାହାଙ୍କୁ ପରିଶେଷରେ କଥା ଆରମ୍ଭରୁ ନମସ୍କାର କରୁଛି, ଏ ଅଞ୍ଚଳରେ ଯେତେ ବ୍ରାହ୍ମଣ ଦେବତା ସମସ୍ତଙ୍କର ଚରଣାରବିନ୍ଦ ବନ୍ଦନ, ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଆପଣମାନେ ସମସ୍ତେ, ସମସ୍ତଙ୍କର ଚରଣାରବିନ୍ଦ ବନ୍ଦନ କରୁଛି। ଏକ ମିନିଟ ମୋ ସାଙ୍ଗରେ ସମସ୍ତେ ରାମ ଯାତ୍ରାରେ ଯୋଗ ଦିଅନ୍ତୁ, ଭଗବତ ଯାତ୍ରା।
ମୁଁ ପ୍ରଥମରୁ କହିଛି, ତସ୍ମାତ୍ ଭାରତ ସର୍ବତ୍ମା ଭଗବାନ ଈଶ୍ୱର ହରି। ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତବ୍ୟଶ୍ଚ ଯଥା ଭୟಂ। ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତବ୍ୟଶ୍ଚ ଯଥା ଭୟಂ। ଭାଗବତ ଶାସ୍ତ୍ର ଏମିତିଆ ଏକ ଶାସ୍ତ୍ର, ସବୁ ହିଁ ହେଉଛି ରସ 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 ରସାଳ ଶାସ୍ତ୍ର। ଦିଟା କଥା ମୁଁ ଆପଣଙ୍କୁ କହିବି, ତାକୁ ଯଦି ଆଣିବା କଥା ନୁହଁ, ଖାଲି ଆମେ ଜାଣିବା କଥା ନିହାତି ଆମ ନିଜ ପାଇଁ, ଯେ ଭାଗବତ ରାମାୟଣ ଏ ଦୁଇଟି ଯାକରେ ଶ୍ରୀମଦର ଶବ୍ଦ ଲାଗିଛି, ଗୀତାରେ ବି ଲାଗିଛି ଶ୍ରୀମଦ ଶବ୍ଦ। ତେଣୁ ଯୋଉ ଭାଗବତ ରାମାୟଣ ଏ ଦି ଜିନିଷ ଯୋଉ ଆମର ସଦାବେଳେ ସବୁ ଜାଗାରେ ଚାଲିଛି, ଖାଲି ଆମ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ସବୁଠି। ରାମାୟଣ କଣ, ଭାଗବତ କଣ? ଜଣେ ବନ୍ଧୁ ଥରେ ପ୍ରଶ୍ନ କଲେ, ମୋର ମନେ ଅଛି। ମୁଁ କହିଲି, ଭାଇ ଦେଖ, ଭାଗବତ କଣ ଜାଣିଛ କି ନା କଣ? ନା ନିଗମ କଳ୍ପ ତରୁର ଗଳିତଂ ଫଳಂ ଶୁକଂ ଖାତ ଅମୃତ ଦ୍ରବ ସଂଯୁତ। ଭାଗବତ ହେଉଛନ୍ତି ବେଦରୂପୀ କଳ୍ପବୃକ୍ଷର ପାଚିଲା ଫଳ। ପରବର୍ତ୍ତୀ ସମୟରେ ଶୁକଚଞ୍ଚୁ ବାଜିଲା ପରେ ସେଥିରୁ ଯୋଉ ରସ ଗୁଡାକ ସବୁ ଆସିଲା, ତାକୁ ପିଇକିରି ସମସ୍ତେ ଭାରି ଆନନ୍ଦ ହେଲେ। ଆଉ ରାମଚରିତ ମାନସ କଣ ଜାଣିଛନ୍ତି ନା କଣ? ରାମାୟଣ ଯୋଉ ଆରତି ହଉଛନ୍ତି, ମୁଁ ତାକୁ ସେଇ କଥା ଶୁଣେଇଲି। ମୁଁ କହିଲି, ଯେତେବେଳେ ରାମ କଥା ସରିଯାଉଛି, ରାମାୟଣ ଜି ଆରତି ହଉଛନ୍ତି, ଆରତି ଜି ଶ୍ରୀ ରାମାୟଣ ଜି କି ଶୁଣିଥିବେ ଆପଣମାନେ ନିଶ୍ଚିତ ଭାବରେ। ଏଥିରେ ବର୍ଣ୍ଣନା କରାଯାଇଛି କଣ ରାମଚରିତ ମାନସ ଜାଣିଛନ୍ତି? ରାମ କଥା କଣ? ଭାଗବତ ତ ହଉଛି ପରିପକ୍ୱ ଫଳ, ପାଚିଲା ଫଳ। ରାମ କଥା ହଉଛି ଫଳର ରସ, ସର୍ବସନ୍ଥନ କେ ରସ ଗାବତ ମୁନି ପୁରାଣ ଅଷ୍ଟାଦଶ। ଆରତି ଭିତରେ ଅଛି, ପଢିବେ ଯାଇକି ଘରେ ଆଜି। ସର୍ବସନ୍ଥନଙ୍କର ରସ, ସବୁତକ ବହିପତ୍ର ପଢି, ସବୁତକ ବେଦ ଉପନିଷଦ ପଢି ଯେତେବେଳେ ତାକୁ ଚିପୁଡ଼ି ଦେଲେ, ସେଥିରୁ ଯୋଉ ରସ ବାହାରିଲା, ସିଏ ହଉଛି ରାମ କଥା। ଏଇଥିପାଇଁ କୁହାଯାଉଛି ରାମଚନ୍ଦ୍ର ଯଦିଓ କୃଷ୍ଣ ହଉଛନ୍ତି ଆମର ରସେଶ୍ୱର, ରାମ କଥା ମଧ୍ୟ ରସେଶ୍ୱର ମହାପ୍ରଭୁ। ଆଉ କୃଷ୍ଣ କଥାରେ ଯେଭଳି ଭାବରେ ମହାରାସ ଚାଲିଥିଲା ଭାଗବତରେ, ଆପଣମାନେ ଦେଖିବେ ଦଶମ ସ୍କନ୍ଧ ରାସ ପଞ୍ଚାଧ୍ୟାୟୀ, ଭାରି ବଢିଆ। ସେମିତି ଏଠି ମଧ୍ୟ ଆପଣ ଦେଖିବେ କୋଉଥିରେ? ରାମାୟଣରେ ଆଜିର ଘଟଣା ମହାରାସ ଏଠି ଚାଲିଛି। ଏଠି ଚିତ୍ରକୂଟ ନୁହେଁ, ଏଠି ଚିତ୍ରକୂଟ ହଉଛି ବୃନ୍ଦାବନ। ଏଠି ସୀତାରାମ ଦି ଜଣ ଯାକ ହଉଛନ୍ତି କିଏ? ସୀତାରାମ ଦି ଜଣ ଯାକ ହଉଛନ୍ତି ସ୍ୱୟଂ ରାଧା କୃଷ୍ଣ। ଏବଂ ଏ ଭରତ କିଏ? ଭରତ ହଉଛନ୍ତି ମା ଚନ୍ଦ୍ରାବଳୀ ବା। ଯଦିଓ ମା ରାଧାରାଣୀଙ୍କର ଇଏ ଅଦ୍ୱିତୀୟ ସଖୀ, ତଥାପି ଭଗବାନଙ୍କର ରାଧାଙ୍କ ଭଳି ପରମ ପ୍ରିୟ। ଏଭଳି ପରିସ୍ଥିତି ଭିତରେ ଏ ରାମ କଥା ଚାଲିଛି, କୃଷ୍ଣ କଥା ମଧ୍ୟ ଚାଲିଛି। ତେଣୁ ଏଇ କଥାକୁ ଆମେ ଆଗେଇ ନେଇଯିବାକୁ ଏପଟ ସେପଟ ହେବାର ନାହିଁ, ପ୍ରସଙ୍ଗ ଭିତରେ ସମସ୍ତେ ଯିବା। ପ୍ରସଙ୍ଗରେ ବି ବହୁତ କଥା ଜାଣିବାର ଅଛି। ଏକ ମିନିଟ ସମସ୍ତେ ମୋ ସାଙ୍ଗରେ କୀର୍ତ୍ତନ କରନ୍ତୁ ପ୍ରେମର ସହିତ। ହୋଲି ଆଉ 2 ଦିନ ପରେ ବର୍ଷ ହେଇଗଲା, ତାପରେ ଆର ବର୍ଷ କିଏ ବଞ୍ଚିଥିବ, କିଏ ମରିଯିବ, କେହି ଠିକଣା ନାହିଁ। ବୋଲ ଆନନ୍ଦ ବନ୍ଧ ଭଗବାନ କି। ସୀତାରାମ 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 ସୀତାରାମ।
Sitaram,
Sitaram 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 Sitaram.
Sitaram, Sitaram, Sitaram,
Shri Ram Jay Ram Jay Jay Ram.
Shri Ram Jai Ram Jai Jai Ram,
Shri Ram Jay Ram Jay Jay Ram.
Shri Ram Jai Ram Jai Jai Ram,
Sitaram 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 Sitaram.
Sitaram, Sitaram,
Sitaram Sitaram Sitaram.
Sitaram, Sitaram,
ଯୋଉ ଜାଗାରେ ରାଧାକୃଷ୍ଣ ଓ ସୀତାରାମଙ୍କର ସୁନ୍ଦର ମିଳନ ହେଉଛି। ଆଉ ଏ ଚିତ୍ରକୂଟ ହେଉଛି ଦିବ୍ୟ ଭୂମି। ଏଠି ମନ୍ଦାକିନୀ ଗଙ୍ଗା ବହି ଯାଉଛି। ଗଙ୍ଗାର ଅନେକ ନାଁ। ଗଙ୍ଗା କୋଉ ଜାଗାରେ ଅଳକାନନ୍ଦା, ଗଙ୍ଗା କୋଉ ଜାଗାରେ ମନ୍ଦାକିନୀ, ଗଙ୍ଗା କୋଉ ଜାଗାରେ ଭଗୀରଥୀ ଗଙ୍ଗା, ଏମିତି ଅନେକ ନାଁ। କୋଉ ଜାଗାରେ ଶଙ୍କରୀ ଗଙ୍ଗା, କୋଉ ଜାଗାରେ ଗଙ୍ଗାଙ୍କର ନାମ ହେଉଛି ଜାହ୍ନବୀ। କିନ୍ତୁ ଏ ଜାଗାରେ କଣ ଚିତ୍ରକୂଟରେ ମନ୍ଦାକିନୀ ମନ୍ଦ ମନ୍ଦ ଗତିରେ ଅତ୍ରିଙ୍କ ଆଶ୍ରମ ବାଟେ ଯାଉଥିବାରୁ ୟା ନାଁ ହେଉଛି ମନ୍ଦାକିନୀ। ଆଉ ଆପଣ ଦେଖିବେ ଗଙ୍ଗା ଜଳ ଭାରି ଖରସ୍ରୋତା, ଯଦିଓ ଇଏ ଚିରସ୍ରୋତା, କିନ୍ତୁ ଭାରି ସୁଅ ଏଠି। କିନ୍ତୁ ଯଦି ଆପଣ ମନ୍ଦାକିନୀକି ଯିବେ, ଆମେ ଯାଇଛୁ ସ୍ନାନ କରିଛୁ, ମନ୍ଦାକିନୀ ସ୍ନାନ କରିବେ ଆରାମରେ ଯାଇପାରିବେ। ଏତେ ସ୍ରୋତସ୍ୱିନୀ ନୁହେଁ, କାଚକେନ୍ଦୁ ଭଳିଆ ପାଣି ଏବେ ସୁଦ୍ଧା ବର୍ତ୍ତମାନ ବି ଏକବିଂଶ ଶତାବ୍ଦୀରେ। ତେଣୁ ସୁନ୍ଦର ଚିତ୍ରକୂଟରେ ମନ୍ଦାକିନୀ ଗଙ୍ଗା ବହି ଯାଉଛନ୍ତି ଏବଂ ବଢ଼ିଆ କଳ୍ପବଟ ସେ ଜାଗାରେ ବିରାଜମାନ କରିଛନ୍ତି। ରାମାୟଣ ଭିତରେ ଚାରି ବଟ କଥା ଅଛି। ଏକ ଅକ୍ଷୟ ବଟ, ଏକ କଳ୍ପବଟ, ଏକ ବାଞ୍ଛା ବଟ ଏବଂ ଏକ ହେଉଛି ଜ୍ଞାନ ବଟ ବା ବିଶ୍ୱାସର ବଟ। ବିଶ୍ୱାସର ବଟ ମାନସରୋବର ଉପରେ, ତଳବଟିରେ କୈଳାସର, ୟାକୁ କୁହାଯାଏ କୈଳାସ ପର୍ବତ ହିମାଳୟ। ବାଞ୍ଛାବଟ କୋଉଠି ନା ଆଗକୁ ଯେତେବେଳେ ଯିବେ ପଞ୍ଚବଟୀ ଆସିବ, ଏଠି ହେଉଛି ବାଞ୍ଛାବଟ। ତା ପୂର୍ବରୁ ଆସିଛି ଅକ୍ଷୟ ବଟ, ଯୋଉ ଜାଗାରେ ରାମ କଥା ଚାଲିଛି ପ୍ରୟାଗରାଜ କୂଳରେ। କହୁଛନ୍ତି ବକ୍ତା କିଏ ନା ଯାଜ୍ଞବଲ୍କ୍ୟ, ଶୁଣିବା ଲୋକ ହଉଛନ୍ତି ଶ୍ରୋତା। କିଏ ସେ? ଭରଦ୍ୱାଜ ଋଷି, ବୁଢ଼ା କଳ୍ପକଳ୍ପ ଋଷି, ଏ କଥା ଶୁଣୁଛନ୍ତି। ତାପରେ ଆଉ ଗୋଟିଏ ବଟ ହଉଛି କଳ୍ପବଟ, କୋଉ ଜାଗାରେ ନା ବିରାଜମାନ କରିଛନ୍ତି ଚିତ୍ରକୂଟରେ। ଭାରି ବଢିଆ ଜାଗା ଇଏ।